ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରନ୍ତୁ। ସବୁ ବିଭାଗରେ ଚୁକ୍ତି ଉଠି ସାରିଥିବା ବେଳେ ପ୍ରାଥମିକ ଶିକ୍ଷକ ଆଜି ବି ଚାକିରି କାଳର 6ରୁ 8 ବର୍ଷ ପରେ ମଧ୍ୟ ଚୁକ୍ତିଭିତ୍ତିରେ ରହିଛନ୍ତି। ଏହାକୁ ନେଇ 2022-23 2 ବର୍ଷ ହେବ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଦୁଇଥର ଆନ୍ଦୋଳନ କରି ବିଦ୍ୟାଳୟ ବନ୍ଦ କରି ଅଚଳ କରିଥିଲେ ଏବଂ ବିଧାନସଭା ମୁଲତବୀ କରିଥିଲେ। ବିଧାନସଭାକୁ ଦୃଷ୍ଟିରେ ରଖି ଶିକ୍ଷକ ସଂଘ ପୁଣି ଥରେ ବୈଠକ କରି ବିଭାଗ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ। ଆଜି ସାରା ଦେଶରେ ପାଳନ ହେଉଛି ଜାତୀୟ ସମ୍ବିଧାନ ଦିବସ। କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରରେ ପାଳିତ ହେଉଛି ଜାତୀୟ ସମ୍ବିଧାନ ଦିବସ। ପ୍ରଥମେ ଏଜି ଛକସ୍ଥିତ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସାମିଲ ହୋଇଛନ୍ତି। ସାମ୍ବିଧାନିକ ମୂଲ୍ୟବୋଧର ପ୍ରଚାର ପ୍ରସାର ଏବଂ ଏହି ବିଷୟରେ ଜନତାଙ୍କୁ ସଚେତନ କରାଇବା ପାଇଁ ଏଜି ଛକଠାରୁ ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରନ୍ତୁ। ସବୁ ବିଭାଗରେ ଚୁକ୍ତି ଉଠି ସାରିଥିବା ବେଳେ ପ୍ରାଥମିକ ଶିକ୍ଷକ ଆଜି ବି ଚାକିରି କାଳର 6ରୁ 8 ବର୍ଷ ପରେ ମଧ୍ୟ ଚୁକ୍ତିଭିତ୍ତିରେ ରହିଛନ୍ତି। ଏହାକୁ ନେଇ 2022-23 2 ବର୍ଷ ହେବ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଦୁଇଥର ଆନ୍ଦୋଳନ କରି ବିଦ୍ୟାଳୟ ବନ୍ଦ କରି ଅଚଳ କରିଥିଲେ ଏବଂ ବିଧାନସଭା ମୁଲତବୀ କରିଥିଲେ। ବିଧାନସଭାକୁ ଦୃଷ୍ଟିରେ ରଖି ଶିକ୍ଷକ ସଂଘ ପୁଣି ଥରେ ବୈଠକ କରି ବିଭାଗ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ। ଆଜି ସାରା ଦେଶରେ ପାଳନ ହେଉଛି ଜାତୀୟ ସମ୍ବିଧାନ ଦିବସ। କ୍ରୀଡ଼ା ଓ ଯୁବ ସେବା ବିଭାଗ
ଭୁଲି ହେବନି 2008 ମୁମ୍ବାଇ ଆତଙ୍କୀ ଆକ୍ରମଣର କ୍ଷତକୁ। 2008 ନଭେମ୍ବର 26ରେ ମୁମ୍ବାଇର ତାଜ ହୋଟେଲ ଉପରେ ଆତଙ୍କବାଦୀ ଆକ୍ରମଣର 16ତମ ବର୍ଷ ପୂର୍ତ୍ତି ଅବସରରେ ସ୍ମୃତିଚାରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ଆଜିର ଦିନ ହେଉଛି ସେହି ଦିନ ଆମେ ଆତଙ୍କବାଦକୁ ମୂଳପୋଛ କରିବା ନେଇ ପୁଣି ଥରେ ଶପଥକୁ ମନେ ପକାଇବା। ସାରା ଦେଶ ଏ ଘଟଣାରେ ଶହୀଦ ଯବାନଙ୍କ ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇର ଆକ୍ରମଣର ସାହସୀ ଶହୀଦ ଯବାନ ଓ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମହାରାଷ୍ଟ୍ର ମୁମ୍ବାଇରେ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହୋଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ, ପୋଲିସ ଡିଜି ତଥା ଅନ୍ୟ ଅଧିକାରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଜି ସାରା ଦେଶରେ ପାଳନ ହେଉଛି ଜାତୀୟ ସମ୍ବିଧାନ ଦିବସ। କ୍ରୀଡ଼ା ଓ ଯୁବ ସେନା ବିଭାଗର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପାଳିତ ହୋଇଛି ଜାତୀୟ ସମ୍ବିଧାନ ଦିବସ। ଏଜି ଛକର ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଉ ପଦଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାମିଲ ହୋଇଥିଲେ। ସାମ୍ବିଧାନିକ ମୂଲ୍ୟବୋଧର ପ୍ରଚାର ପ୍ରସାର ଓ ଏହି ବିଷୟରେ ଜନତାଙ୍କୁ ସଚେତନ କରାଇବା ପାଇଁ ଏଜି ଛକଠାରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏକାମ୍ର ବିଧାୟକ। ରାଜ୍ୟରେ 25ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଛି। ଦୁଇଟି କମ୍ପାନୀ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ଚଢ଼ାଉ ହୋଇଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରେ ଚଢ଼ାଉ ଜାରି। ପୂର୍ବରୁ ଟିକସ ଫାଙ୍କିଥିବା ନେଇ ଅଭିଯୋଗ ହୋଇଥିଲା। ରାଉରକେଲା ସହରର ବିଶିଷ୍ଟ ଶିଳ୍ପପତି ସୁରେଶ ଅଗ୍ରୱାଲଙ୍କ ଘରେ IT ଚଢ଼ାଉ। ରାଉରକେଲା ସହର ବାସଭବନ ସହ ଫ୍ୟାକ୍ଟ୍ରି ଅଫିସରେ ଚଢ଼ାଉ କରୁଛନ୍ତି IT ବିଭାଗ। ରାଉରକେଲାରେ ଦୁଇଟି ସ୍ଥାନ ସହ ଲହୁଣୀପଡ଼ାରେ ଥିବା ଫ୍ୟାକ୍ଟ୍ରିରେ ଚାଲିଛି ଚଢ଼ାଉ। 6 ଜଣିଆ IT ବିଭାଗ ପହଞ୍ଚି ଚଢ଼ାଉ କରୁଛନ୍ତି। ଆଜି ସକାଳୁ ଚାଲିଛି ଚଢ଼ାଉ। ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ ଚାଲିଛି। ବାଂଲାଦେଶରେ ଇସ୍କନ ସାଧୁ ଗିରଫ। ଢାକା ବିମାନ ବନ୍ଦରରୁ ଇସ୍କନ ସାଧୁ ଗିରଫ ହୋଇଛନ୍ତି। ଇସ୍କନ ସାଧୁ ଚିନ୍ମୟ କୃଷ୍ଣଙ୍କୁ ଗିରଫ କଲା ଢାକା ପୋଲିସ। ଆତଙ୍କବାଦୀ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ଗିରଫ। ଚିନ୍ମୟ କୃଷ୍ଣଙ୍କ ଗିରଫଦାରୀକୁ ଇସ୍କନ ପକ୍ଷରୁ ବିରୋଧ। ଭାରତ ସରକାରଙ୍କୁ ସହଯୋଗ ମାଗିଲା ଇସ୍କନ। ଚିନ୍ମୟ କୃଷ୍ଣଙ୍କ ମୁକ୍ତି ପାଇଁ ଇସ୍କନର ଅପିଲ। ଇସ୍କନ ପକ୍ଷରୁ କୌଣସି ଅପ୍ରୀତିକର କାର୍ଯ୍ୟରେ ସମ୍ପୃକ୍ତିକୁ ଖଣ୍ଡନ। ଭବପ୍ରସାଦ ଦାସଙ୍କ ଜାମିନ ଆବେଦନ ଖାରଜ। ପୋଲିସ ପକ୍ଷରୁ ହୋଇଥିବା ଦୁଇଟି ଅଭିଯୋଗ, ଯାହା କେସ୍ ନମ୍ବର 469, 470, ତା ସହ 472, ଯାହା ଗୋବିନ୍ଦ ସାହୁ କରିଥିଲା, ତା ଉପରେ ଗତକାଲି କୋର୍ଟରେ ଭବପ୍ରସାଦ ଦାସଙ୍କୁ ହାଜର କରାଯାଇଥିଲା। ଏହି ତିନୋଟି ମାମଲାରେ ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଭବଙ୍କ ଓକିଲ। ଏହି ତିନୋଟି ମାମଲାରେ ଏସଡିଜେଏମ୍ କୋର୍ଟ ଜାମିନ ଖାରଜ କରିଛନ୍ତି।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ମାମଲାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ନେଇଛି ହାତକୁ। କ୍ରାଇମବ୍ରାଞ୍ଚ ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳକୁ ଯାଇ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛନ୍ତି। ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସିଡିଆର୍ ଅନୁସାରେ ପ୍ରଣବ ପ୍ରକାଶ ଦାସଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରିପାରେ। ଯାଜପୁର ଟାଉନ ଥାନାରେ ପହଞ୍ଚି ମାମଲାର ଅପଡେଟ୍ ନେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଥାନା ଭିତରେ ଡିଆଇଜିଙ୍କୁ କେସ୍ ଅପଡେଟ୍ ଦେଇଛନ୍ତି ଏସ୍ପି ୟଶ ପ୍ରତାପ ଶ୍ରୀମଲ। ଡିଆଇଜି କହିଛନ୍ତି, ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାକୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଯିଏ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶାରେ ବିଦେଶୀ ଅର୍ଥ କାରବାର ମାମଲା। ଓଡ଼ିଶା, ଦିଲ୍ଲୀ, ଗୁରୁଗ୍ରାମର 9ଟି ଜାଗାରେ ଇଡି ଚଢ଼ାଉ। ଭୁବନେଶ୍ୱରରେ ଜେଡ୍ ଇଷ୍ଟେଟ୍ ସଂସ୍ଥାର ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ 1 କୋଟି 39 ଲକ୍ଷ ଟଙ୍କା କାଗଜପତ୍ର ଜବତ। ହାୱଲା ବିନିମୟ ଦ୍ୱାରା ବିଦେଶୀ ପୁଞ୍ଜି ଆସିଥିବା ଅଭିଯୋଗ। ଫେମା ଆଇନ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ। ବୋଉ ମଣିଷ ସମ୍ମାନରେ ସମ୍ମାନିତ ହେବେ ସମ୍ବାଦ ଗ୍ରୁପ୍ ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦ। ବୋଉ ଦିବସରେ ପ୍ରଦର୍ଶିତ ହେବ ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ। ବୋଉ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଦୁନିଆର ସବୁଠୁ ସୁନ୍ଦର ଶବ୍ଦ ହେଉଛି ବୋଉ। ଏ ଦୁଇ ଅକ୍ଷରରୁ ହିଁ ଜୀବନର ଆରମ୍ଭ। ବୋଉର ଅତୁଳନୀୟ ମମତାକୁ ମନେ ପକାଇବା ପାଇଁ ବୋଉ ଫାଉଣ୍ଡେସନ ପାଳିତ କରିବାକୁ ଯାଉଛି ବୋଉ ଦିବସ। ଓଡ଼ିଆ ଜାତିର ଅନନ୍ୟ ପରିଚୟ ବୋଉ ଶବ୍ଦକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ବୋଉ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ 10ତମ ବୋଉ ଦିବସ ପାଳନ ହେଉଛି।